ଦେବଭୂମିରେ ଘଟିଲା ଅଘଟଣ। ଫାଟିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର, ଚାଲିଗଲା ୧୫ ଜଣଙ୍କର ଜୀବନ। ଏହା ସହିତ ଅନେକ ହେଲେ ଗୁରୁତର। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅଳକାନନ୍ଦା ନଦୀ ତଟରେ ଥିବା ନମାମି ଗଙ୍ଗେ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିସ୍ଫୋରଣ ହୋଇଛି, ଯାହାଫଳରେ କି ଏଭଳି ଅଘଟଣ ଘଟିଯାଇଛି। ସେପଟେ କୁହାଯାଇଛି, ମୃତକଙ୍କ ମଧ୍ୟରେ ୪ ଜଣ ପୁଲିସ କର୍ମଚାରୀ ବି ରହିଛନ୍ତି। ତେବେ ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି, ୧୫ ଜଣ ମୃତକଙ୍କ ମଧ୍ୟରେ ପିପଲକୋଟି ଫାଣ୍ଡିର ଇନଚାର୍ଜ ଓ ୫ ଜଣ ହୋମଗାର୍ଡଙ୍କର ବି ମୃତ୍ୟୁ ହୋଇଛି। ଅଘଟଣରେ ଅନେକ ଲୋକ ପୋଡ଼ିଯାଇ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଚମୋଲି ପୁଲିସ ସୁପରିଟେଣ୍ଡେଣ୍ଟ ପରମେନ୍ଦ୍ର ଡୋଭାଲ କହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ରିଲିଫ ଅଭିଯାନ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।